ଜୟ ଜଗନ୍ନାଥ। Welcome to Skillbird Education. ଆପଣଙ୍କ ପାଇଁ ବ୍ୟାଙ୍କରେ ଆସିଯାଇଛି ହ୍ୟୁଜ୍ ଭ୍ୟାକେନ୍ସି, ମୋଟ 10,277ଟି ପଦବୀ। ତାହେଲେ ଚାଲନ୍ତୁ ଜାଣିବା କ'ଣ ନୋଟିଫିକେସନ୍ ଆସିଛି। ଏଥିପାଇଁ ଆମେ ପ୍ରଥମେ ଗୁଗୁଲରେ IBPS search କରିବା। ibps.in search କରିବା। ଦେଖନ୍ତୁ, ଏଭଳି ଗୋଟେ ପେଜ୍ ଆସିଯିବ। ଏଠି ଦେଖନ୍ତୁ, ରିସେଣ୍ଟ ଅପଡେଟ୍ସ। ରିସେଣ୍ଟ ଅପଡେଟ୍ସ ଯେଉଁ ଅଛି, ଏଇଠି ଆପଣଙ୍କର ଆପ୍ଲାଏ ଅନଲାଇନ୍। ଏଠି ଆପଣ ଆପ୍ଲାଏ ଅନଲାଇନ୍ କରିବେ। ଆଉ ଏଇଠି ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ମଧ୍ୟ ଆପଣ ଆପ୍ଲାଏ ଅନଲାଇନ୍ କରିପାରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଗତକାଲିଠୁ ଏକ୍ଜାମ୍ ପାଇଁ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, 1/8/2025ରୁ 21/8/2025 ମଧ୍ୟରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏହାକୁ ଏଡିଟ୍ ମଧ୍ୟ କରିପାରିବେ ଏବଂ ଆପଣଙ୍କ ପେମେଣ୍ଟ ମଧ୍ୟ ସେଇ 1/8/2025ରୁ 21/8/2025 ମଧ୍ୟରେ ଆପଣ କରିପାରିବେ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନର ଆଡ଼ମିଟ୍ କାର୍ଡ଼ ସେପ୍ଟେମ୍ବର ମାସରେ ଆପଣ ଡାଉନଲୋଡ୍ କରିବେ ଏବଂ ଏକ୍ଜାମ୍ ଆପଣଙ୍କର ହେବ ଅକ୍ଟୋବର ମାସରେ। ସେପରି ମେନ୍ ଏକ୍ଜାମର ଆଡ଼ମିଟ୍ କାର୍ଡ଼ ଆପଣ ନଭେମ୍ବର ମାସରେ ଡାଉନଲୋଡ୍ କରିବେ ଏବଂ ନଭେମ୍ବର ମାସରେ ଆପଣଙ୍କର ମେନ୍ ଏକ୍ଜାମ୍ ମଧ୍ୟ ହେବ। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ଏହିସବୁ ବ୍ୟାଙ୍କ ମାନଙ୍କରେ ପୋଷ୍ଟ ବାହାରିଛି: Bank of Baroda, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, Punjab and Sind Bank. ଠିକ୍ ଅଛି, ଏହିସବୁ ବ୍ୟାଙ୍କ ମାନଙ୍କରେ ପୋଷ୍ଟ ବାହାରିଛି। ଆଉ ପୋଷ୍ଟ ନାଁ ହେଉଛି କଷ୍ଟମର ସର୍ଭିସ ଆସୋସିଏଟ୍। ବେସିକାଲି ଏଇଟା ଗୋଟେ କ୍ଲରିକାଲ ପୋଷ୍ଟ। ଠିକ୍ ଅଛି, ଆର ବେସିକ୍ ସ୍କେଲ ପେ ଏଠି ରହିଲା ଏବଂ ଏଇ ସ୍କେଲ ପେରେ ଆଲାଉନ୍ସେସ୍ ମଧ୍ୟ ରହିଛି। ଠିକ୍ ଅଛି, ନେକ୍ସଟ ଯିବା। ଏଥିପାଇଁ ଆପଣ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଦେନ୍ ଏଜ୍କୁ ଯଦି ଆମେ ଦେଖିବା, ତେଣୁ ମିନିମମ୍ ଏଜ୍ ଆପଣଙ୍କୁ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହୋଇଥିବା ଦରକାର। ଠିକ୍ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ST ଏସ୍ସିଙ୍କୁ 5 ବର୍ଷ, OBC ପିଲାଙ୍କୁ 3 ବର୍ଷ ଏବଂ PWD ପିଲାଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ କ୍ଷେତ୍ରରେ 3 ବର୍ଷ ଏବଂ 8 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ବିଧବା, ଡାଇଭର୍ସଡ ମହିଳା ଏବଂ ମହିଳା ଯେଉଁମାନେ ଲେଗାଲି ତାଙ୍କ ହଜବେଣ୍ଡ ମାନଙ୍କ ଠାରୁ ଅଲଗା ରହିଛନ୍ତି କିନ୍ତୁ ଅବିବାହିତ ରହିଛନ୍ତି, ସେଇମାନଙ୍କ ପାଇଁ ଜେନେରାଲ ଆଉ EWS କ୍ଷେତ୍ରରେ 35 ବର୍ଷ ହେଇଥିବା ଦରକାର, ଆଉ OBC କ୍ଷେତ୍ରରେ 38 ବର୍ଷ ହେଇଥିବା ଦରକାର, ଆଉ SC ଆଉ ST କ୍ଷେତ୍ରରେ 40 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, ନେକ୍ସଟ ଯିବା। ଆପଣଙ୍କର ଏକ୍ଜାମ ଫିସ୍ ଦେଖନ୍ତୁ, ଜେନେରାଲ ଆଉ OBC category ପିଲାମାନଙ୍କ ପାଇଁ 850 ଟଙ୍କା, ଆଉ SC, ST, PWD, ex serviceman ପିଲାମାନଙ୍କ ପାଇଁ 175 ଟଙ୍କା ରହିଛି। ଠିକ୍ ଅଛି, ଆଉ ଆପଣ ଅନଲାଇନ୍ ପେମେଣ୍ଟ କଲାବେଳେ ଯଦି ଆପଣଙ୍କର କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଲାଗୁଛି, ତାହେଲେ ଏଇଟା ଆପଣ ହିଁ ବହନ କରିବେ। ଠିକ୍ ଅଛି, ନେକ୍ସଟ ଯିବା। ଦୁଇ ପ୍ରକାର ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀ ପାଇଁ ଆପଣଙ୍କର ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ ରହିବ। ଇଂଲିଶ ଲାଙ୍ଗୁଏଜ ଆପଣଙ୍କର 30ଟା କୋଶ୍ଚିନ୍ 30 ମାର୍କର ରହିବ। ନ୍ୟୁମେରିକାଲ ଆବିଲିଟି 35ଟା କୋଶ୍ଚିନ୍ 35 ମାର୍କର ରହିବ। ରିଜନିଂ ଆବିଲିଟି 35ଟା କୋଶ୍ଚିନ୍ 35 ମାର୍କର ରହିବ। ଟୋଟାଲ ଆପଣଙ୍କର 100ଟା କୋଶ୍ଚିନ୍ 100 ମାର୍କର ରହିବ ଏବଂ ଏଥିପାଇଁ ଆପଣଙ୍କୁ ମିଳିବ 1 ଘଣ୍ଟା ସମୟ। ଠିକ୍ ଅଛି, ଆପଣ ନ୍ୟୁମେରିକାଲ ଆବିଲିଟି ଆଉ ରିଜନିଂ ଆବିଲିଟି ଆପଣଙ୍କ ଲୋକାଲ ଲାଙ୍ଗୁଏଜରେ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଦେନ୍ ନେକ୍ସଟ ଯିବା ମେନ୍ ଏକ୍ଜାମିନେସନ୍। ଏଠି ଆପଣଙ୍କ ସେହିପରି ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ଆପଣଙ୍କର 40 ମାର୍କ, 40ଟା କୋଶ୍ଚିନ୍ ରହିବ 50 ମାର୍କର। ଠିକ୍ ଅଛି, ଜେନେରାଲ ଇଂଲିଶ ଆପଣଙ୍କର 40ଟା କୋଶ୍ଚିନ୍ ରହିବ 40 ମାର୍କର। ଆପଣଙ୍କର ରିଜନିଂ ଆବିଲିଟି ରହିବ 40ଟା କୋଶ୍ଚିନ୍ 60 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ ଆପଣଙ୍କର 35ଟା କୋଶ୍ଚିନ୍ 50 ମାର୍କର। ଏହିପରି ଆପଣଙ୍କର 155ଟା କୋଶ୍ଚିନ୍ ରହିବ, 200 ମାର୍କ ରହିବ ଏବଂ ଏଥିପାଇଁ ଆପଣଙ୍କୁ ମିଳିବ 2 ଘଣ୍ଟା ସମୟ। ଠିକ୍ ଅଛି। ଆପଣମାନେ ଏଠି ଦେଖନ୍ତୁ, ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ ଆପଣଙ୍କ ଲୋକାଲ ଲାଙ୍ଗୁଏଜରେ ଦେଇପାରିବେ। ରିଜନିଂ ଆବିଲିଟି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ମଧ୍ୟ ଆପଣଙ୍କ ଲୋକାଲ ଲାଙ୍ଗୁଏଜରେ ମଧ୍ୟ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ଯିବା। ମିଡ଼ିୟମ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଇଂଲିଶ, ହିନ୍ଦୀ, ଓଡ଼ିଆ ଲାଙ୍ଗୁଏଜରେ ଦେଇପାରିବେ। ଠିକ୍ ଅଛି। ଆଉ ଇଂଲିଶ ସବଜେକ୍ଟଟା ଆପଣ ଇଂଲିଶ ଲାଙ୍ଗୁଏଜରେ ହିଁ ଦେବେ। ଠିକ୍ ଅଛି। ନେକ୍ସଟ ଯିବା। ଏଇଠି ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ବ୍ୟାଙ୍କର ଅଲଗା ଅଲଗା କ୍ୟାଟେଗୋରୀ ଅନୁଯାୟୀ ସବୁ ପୋଷ୍ଟ ବାହାରିଛି। ଠିକ୍ ଅଛି। ଆପଣଙ୍କର ଓଡ଼ିଶା ଯିବା ଆମେ। ଦେଖନ୍ତୁ, ଆସିଗଲା ଆମ ଓଡ଼ିଶା। ଓଡ଼ିଶାରେ ଦେଖନ୍ତୁ, ଟୋଟାଲ 249ଟି ପୋଷ୍ଟ ବାହାରିଛି। ଠିକ୍ ଅଛି। ଏଠି କାନାରା ବ୍ୟାଙ୍କ ଦେଖୁଛନ୍ତି, କାନାରା ବ୍ୟାଙ୍କ ଏଠି ସବୁଠୁ ଅଧିକା ପୋଷ୍ଟ ବାହାରିଛି, 80ଟା ପୋଷ୍ଟ। ଠିକ୍ ଅଛି। ଆଉ ସେଇ ହିସାବରେ ଆପଣ ଚଏସ୍ ଲକ୍ କରିବେ ଫର୍ମ ଫିଲ୍ଅପ୍ କଲାବେଳେ। ଠିକ୍ ଅଛି। ଆପଣ ଦେଖନ୍ତୁ, NR ଏଠି ଲେଖା ହେଇଛି। NR ମାନେ not reported, ମାନେ ଏଇ ଭ୍ୟାକେନ୍ସି ଭବିଷ୍ୟତରେ ଆସିପାରେ। ଠିକ୍ ଅଛି। ସେଇ ଅନୁଯାୟୀ ଆପଣ ଚଏସ୍ ଲକ୍ କରିବେ। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ଏକ୍ଜାମ ସେଣ୍ଟର। ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ତ ଓଡ଼ିଶାରେ ଆପଣଙ୍କର ଏକ୍ଜାମ ସେଣ୍ଟର ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାରିପଦା, ପୁରୀ। ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଚଏସ୍ ଲକ୍ କରିବେ ଆପଣ କେଉଁ ସେଣ୍ଟରରେ ପରୀକ୍ଷା ଦେବେ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ଆପଣ ଯେଉଁ ରାଜ୍ୟର ପାଇଁ ଆପ୍ଲାଏ କରୁଛନ୍ତି, ସେଇ ରାଜ୍ୟର ଲୋକାଲ ଲାଙ୍ଗୁଏଜ ଆପଣଙ୍କୁ ଆସୁଥିବା ଦରକାର। ଫର ଏକ୍ଜାମ୍ପଲ, ଆପଣ ଯଦି ଓଡ଼ିଶା ରାଜ୍ୟ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ଆସୁଥିବା ଦରକାର। ଦେଖନ୍ତୁ, ଯେପରିକି ଆପଣ ଓଡ଼ିଆ ଭାଷାରେ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହି ମଧ୍ୟ ପାରୁଥିବେ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର photograph, signature, left thumb impression, hand written declaration, qualification certificate, caste certificate ସବୁର ସ୍କାନ୍ କପି ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କ ସାଇଜ୍ ଦେଖିଦିଅନ୍ତୁ। ଫଟୋଗ୍ରାଫ ପାଇଁ ଆପଣଙ୍କର ଫାଇଲ୍ ସାଇଜ୍ ରହିଥିବା ଦରକାର 20 କେବିରୁ 50 କେବି। ଠିକ୍ ଅଛି। ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ପାଇଁ ଆପଣଙ୍କର ଫାଇଲ୍ ସାଇଜ୍ ରହିଥିବା ଦରକାର 20 କେବିରୁ 50 କେବି। ଏଠି ଆପଣଙ୍କର କହିବା ଭୁଲିଗଲି, ଆପଣଙ୍କ ଫଟୋଗ୍ରାଫ ଯେତେବେଳେ ଫଟୋ ଉଠେଇବେ ନା, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିଥିବା ଦରକାର। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା। Hand written declaration. Hand written declaration ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, ଆପଣ ହ୍ୱାଇଟ୍ ପେପରରେ, ହ୍ୱାଇଟ୍ ପ୍ଲେନ୍ ପେପରରେ ବ୍ଲାକ୍ ଇଙ୍କ ପେନ୍ରେ ପୁରା ଆଜ୍ it is ଲେଖିବେ। ଠିକ୍ ଅଛି। ଏଠି ଆପଣଙ୍କ ନାଁ ଲେଖିବେ, ତାପରେ ଯାହା ଲେଖା ହେଇଛି ସେୟା ଲେଖିକି ତାକୁ ସ୍କାନ୍ କରିବେ। ସ୍କାନ୍ କରିବାର ସାଇଜ୍ ହେଉଛି, ସ୍କାନ୍ କଲା ପରେ ଆପଣଙ୍କ ଫାଇଲ୍ ସାଇଜ୍ ରଖିବେ, ଦେଖନ୍ତୁ, 50 କେବିରୁ 100 କେବି ଭିତରେ। ଠିକ୍ ଅଛି। ଆଉ ଏଇଟା JPEG ଫର୍ମାଟରେ ରହିଥିବା ଦରକାର ଏବଂ ଆର ୱିଡ୍ଥ 10 ସେଣ୍ଟିମିଟର ଆଉ ହାଇଟ୍ 5 ସେଣ୍ଟିମିଟର ରହିଥିବା ଆବଶ୍ୟକ। ଠିକ୍ ଅଛି। ହଁ, କ୍ୟାପିଟାଲ ଲେଟର ଲେଖିବେନି, ଯାହା ଲେଖା ହେଇଛି ସେଇ ଅନୁଯାୟୀ ଆପଣ ଫ୍ରି ହ୍ୟାଣ୍ଡରେ ଲେଖିବେ, ଠିକ୍ ଅଛି। ନେକ୍ସଟ ଯିବା। ଆପଣଙ୍କର ଦେଖନ୍ତୁ, କ୍ୱାଲିଫିକେସନ ସାର୍ଟିଫିକେଟ ସବୁ PDF ଫର୍ମାଟରେ ରହିବ ଆଉ 500 କେବି ଭିତରେ ଆପଣ ରଖିବେ ତାକୁ। ଏହାକୁ ସ୍କାନ୍ କରିକି ଅପଲୋଡ କରିବେ, ଠିକ୍ ଅଛି। ଆଉ କାଷ୍ଟ ସାର୍ଟିଫିକେଟ, କ୍ୱାଲିଫିକେସନ ସାର୍ଟିଫିକେଟ ଦୁଇଟା, ଠିକ୍ ଅଛି। ତ ଏଇ ଥିଲା ଏକ୍ଜାମ ଅପଡେଟ୍। ଆଶା କରୁଛି ଏହି ଇନଫର୍ମେସନ ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ ରହିବ। ରହୁଛି, ଜୟ ଜଗନ୍ନାଥ।